ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବାଉଳାବନ୍ଧ ପଞ୍ଚାୟତରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ଦେବାଶିଷ ରଥଙ୍କ କହିବା ଅନୁଯାୟୀ, 1256 ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇଥିଲା। ବ୍ଲକ ଉପାଧ୍ୟକ୍ଷ ଉତ୍ପଳ ପାଇକରାୟ ଓ ବ୍ଲକ ଯୋଗାଣ ନିରୀକ୍ଷକ ଅରୁଣ ଲେଙ୍କା ଯୋଗଦେଇ କାର୍ଡ ବଣ୍ଟନରେ ସାମିଲ ହୋଇଥିଲେ। ପଞ୍ଚାୟତର ନେତୃମଣ୍ଡଳୀ ତଥା ପୂର୍ବତନ ସରପଞ୍ଚ ଦୟକୃଷ୍ଣ ବେହେରା ଓ ବିଜୟ ନାୟକ, ବିଜୟ ବେହେରା, ଶିକ୍ଷାବିତ୍ ପ୍ରମୋଦ ଶତପଥୀ, ପିଓ ଅଜୟ ରାଜଗୁରୁ, ଏମ୍ବିକେ ସସ୍ମିତା ଜେନା, ମାନସୀ ପଲେଇ, ଶୈଳବାଳା ମହାରଣା, ଏସ୍ଏଚ୍ଜି ଆଶା, ଅଙ୍ଗନବାଡ଼ି କର୍ମୀ ବୈଜୟନ୍ତୀ ଶତପଥୀ ଓ ସହକର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ପଞ୍ଚାୟତ ତଥା ବଡ଼କୂଳ, ସିଂହେଶ୍ୱର, କୁମାଣ୍ଡଳ, ନଈରୀ, ହରିପୁର ପଞ୍ଚାୟତରେ ଆଜି ବିଧାୟକଙ୍କ ଦ୍ୱାରା କାର୍ଡ ବଣ୍ଟନ କରାଯାଇଥିଲା।
ଉପାଧ୍ୟକ୍ଷ, ଚିଲିକା ବ୍ଲକ। ଆଜି ଆମର ବାଉଳାବନ୍ଧ ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଆଜି ବଣ୍ଟନ ହେଲା। ଯାହା ହଉ, ଆମର ଗରିବ ମା ମାନେ, ଲୋକମାନେ ସମସ୍ତେ ଏଥିରୁ ସୁବିଧା ପାଇବେ ଏବଂ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଧନ୍ୟବାଦ ଦେବା। ସିଏ ଓଡ଼ିଶାରେ 13 ତାରିଖ ଦିନ ଆମ ଖୋର୍ଦ୍ଧା ଜିଲ୍ଲାରେ ଉଦ୍ଘାଟନ କରିଥିଲେ। ଆଜି ଆମର ବାଉଳାବନ୍ଧ ପଞ୍ଚାୟତରେ ଆମର ଶ୍ରୀଯୁକ୍ତ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଆଜି ଶୁଭାରମ୍ଭ କରିଛନ୍ତି ବାଉଳାବନ୍ଧ ଗ୍ରାମ ପଞ୍ଚାୟତରେ। ତେଣୁକରି ଯେଉଁ ମାଆମାନଙ୍କୁ 10 ଲକ୍ଷ ଟଙ୍କା ଆଉ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କାର ATM କାର୍ଡ଼ ଭଳିଆ ଦେଇଛନ୍ତି, ସ୍ମାର୍ଟ କାର୍ଡ଼ ଦେଇଛନ୍ତି। ତାକୁ ଯେମିତି ଆମର CRP ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, MBK ଅଛନ୍ତି ଏବଂ ଆମର PRI member ଅଛନ୍ତି, ସମସ୍ତେ ସହଯୋଗ କରି ତାର ଉପକାରିତା ବିଷୟରେ ବୁଝେଇ ସେଟା କି ଲୋକଙ୍କର କାର୍ଯ୍ୟରେ ଲାଗିବ, ସେ ବିଷୟରେ ଯେ ବୁଝେଇ ପାରିବା, ସରକାରଙ୍କର ଯୋଜନା ଠିକ୍ ଭାବରେ ସଫଳ ହେଇପାରିବ ବୋଲି ଆମେ ଆଶା ରଖିଛୁ। ଏବଂ ନବୀନ ପଟ୍ଟନାୟକଙ୍କୁ ପୁଣି ଧନ୍ୟବାଦ ଦେବି। ଯାହା ହେଉ, ସମସ୍ତଙ୍କର ଯେଉଁ ଯୋଜନା, ମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଥିଲେ, ଆଉ ଗୋଟେ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକମାନେ ହଇରାଣ ହେଉଥିଲେ, ଆଉ ସେ ହଇରାଣ ହେବେ ନାହିଁ। ସମସ୍ତେ ସହଯୋଗ କରିବେ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଭଗବାନଙ୍କୁ ଧନ୍ୟବାଦ, ଇଏ ଆଶୀର୍ବାଦ ମାଗୁଛୁ ଆମେ ସମସ୍ତେ କି ନିରୋଗୀ ରହନ୍ତୁ, ସମସ୍ତଙ୍କ ଦେହ ଠିକ୍ ରହୁ। ଯଦି ଦେହ ପା ଖରାପ ହେଲା, ତାହେଲେ ଏଇ କାର୍ଡ଼ଟିକି ସାଇତି କରି ରଖିଥିବେ, ଆମେ ସମସ୍ତେ ସେଟାକୁ ବ୍ୟବହାର କରିକି ଆମେ ସ୍ୱାସ୍ଥ୍ୟ ଠିକ୍ ରଖିପାରିବା।
ଦେବାଶିଷ ରଥ ଆଜ୍ଞା, ବାଉଳାବନ୍ଧ ସରପଞ୍ଚ। ଆଜି ଆମର ବିଜୁ ସ୍ୱାସ୍ଥ୍ୟ ବା କାର୍ଡ଼ ବଣ୍ଟା ଯାଇଛି। ଆମର ପଞ୍ଚାୟତର 1256 କାର୍ଡ଼ ବର୍ତ୍ତମାନ ଗଚ୍ଛିତ ଅଛି। ସେଇଥିରେ ଆଜି ଶୁଭାରମ୍ଭ ବଣ୍ଟନ କାର୍ଯ୍ୟ ଆମେ ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କରକମଳରେ ଆମେ ଉଦ୍ଘାଟନୀ କାର୍ଯ୍ୟ କରିଲୁ ଏବଂ ଆମେ ନିଶ୍ଚିତ ଭାବେ 2 ଦିନ ଭିତରେ ଆମେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ ବୋଲି ଆମେ ମଧ୍ୟ ଚେଷ୍ଟା ନିଶ୍ଚିତ କରିବୁ।
କାର୍ଡ ପ୍ରତି ମା ମାନଙ୍କର ବହୁ ଉତ୍ସାହ ରହିଛି, ଲୋକମାନଙ୍କର ବହୁ ଉତ୍ସାହ ରହିଛି। ସେମାନେ ଆଗ୍ରହ ସହକାରେ ଏଇଟା ଗୋଟେ ବହୁତ ବଡ଼ ବିପଦରୁ ମୁକ୍ତି କଲେ, ଭୟରୁ ମୁକ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ବାଉଳାବନ୍ଧ ଗ୍ରାମବାସୀଙ୍କ ତରଫରୁ, ଚିଲିକା ବ୍ଲକ ତରଫରୁ ସେ ମହାଶୟଙ୍କର ଦୀର୍ଘାୟୁ କାମନା କରୁଛି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।